ବର୍ତ୍ତମାନ ଆପଣ ଜାଣିଥିବେ, ଭୁବନେଶ୍ୱର ସହରରେ ଅପରେସନ୍ ପ୍ରହାର ଚାଲିଛି। ପୁଲିସ, ଅବକାରୀ, ବିଏମ୍ସି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋଙ୍କର ସବୁ ଅଫିସର ଷ୍ଟାଫ୍ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଛଅଟା ସ୍କ୍ୱାଡ୍ ବି ତିଆରି କରାହେଇଛି। ଏବଂ ଆଜି ଆମର ଭୁବନେଶ୍ୱର ଅବକାରୀ ରେଞ୍ଜ ଇନ୍ସପେକ୍ଟର ଗୋଟେ ଖବର ଥିଲା, ସେ ତାଙ୍କୁ ସର୍ଭିଲେନ୍ସ ରଖିଥିଲେ, ଜଣେ ଶ୍ରୀକାନ୍ତ ମିଶ୍ର କହିକି ଅଟୋ ଚାଳକ, ସେ ବିଭିନ୍ନ ଜାଗାରେ ଭୁବନେଶ୍ୱର ଅଟୋ ମାଧ୍ୟମରେ ଡ୍ରଗ୍ସ ବିକ୍ରି କରୁଛନ୍ତି। ତେଣୁ ସେଇ ଖବରକୁ ଆମେ 4-5 ଦିନ ସର୍ଭେଲେନ୍ସରେ ରଖି ରଖି ଆଜି ଆମେ ବୋମିଖାଲ ଓଭରବ୍ରିଜ୍ ପାଖରେ ସେଇ ବ୍ୟକ୍ତିଙ୍କୁ ଗିରଫ କରିବାକୁ ସଫଳ ହେଇଛୁ ଓ ତାଙ୍କଠାରୁ 220 ଗ୍ରାମ ବ୍ରାଉନ୍ ସୁଗର ଜବତ କରୁଛୁ, ଯାହାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ହେବ। ସେ ବିଷୟରେ ଆମେ ତଦନ୍ତ କରୁଛୁ ଏବଂ ତାଙ୍କର ଏଥିରେ ଯେଉଁମାନେ ବି ଅଛନ୍ତି ସପ୍ଲାୟର୍ସ, ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରକୁ ନେଇକି ଆଗକୁ ଯାଇ ଗିରଫ କରିବୁ। ଇଏ ହେଉଛନ୍ତି ଗୋଟେ ଡିଷ୍ଟ୍ରିବ୍ୟୁଟର। ସେ ଆଣୁଛନ୍ତି କେଉଁ ଗୋଟେ ପାର୍ଟିରୁ ଏବଂ ଭୁବନେଶ୍ୱରରେ ଖୁଚୁରା ବିକ୍ରି କରୁଛନ୍ତି। ଗୋଟିଏ ପୁଡ଼ିଆକୁ 500ରୁ 1000 ଟଙ୍କା ଭିତରେ ସେ ବିକ୍ରି କରୁଛନ୍ତି। ଆମେ ଯାହାଠୁ ବି କିଛି ଖବର ପାଉଛୁ, ତାକୁ ସର୍ଭେଲେନ୍ସରେ ରଖୁଛୁ, ତାର ଆକ୍ଟିଭିଟି ୱାଚ୍ ବି କରୁଛୁ ଏବଂ ତାଠୁ ଆମେ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ ଡ୍ରଗ୍ସ ସିଜ୍ କରିବାକୁ ଚେଷ୍ଟା କରୁଛୁ। ତ ଆଜି ସେଥିରେ ଆମେ ସକ୍ଷମ ହେଇଛୁ। ଆଗକୁ ଏଇ ଅପରେସନ୍ ଜୋରଦାର ରହିବ, ମିଳିତ ପ୍ରୟାସରେ ଚାଲିବ। ଆମର ଅବକାରୀ କମିଶନର ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ମ୍ୟାଡ଼ାମଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ଭୁବନେଶ୍ୱର ସହରରେ ଆମେ ଚଢ଼ଉ ଜୋରଦାର ରଖିବୁ ଡ୍ରଗ୍ସକୁ ନେଇକି ଏବଂ ଅନ୍ୟାନ୍ୟ ଯେଉଁ ଚୋରା ମଦ ଟ୍ରାଫିକିଂ ହେଉଛି, ତାକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ଏନଫୋର୍ସମେଣ୍ଟଟା କରିବୁ କହିକି। ହଁ, ଯେଉଁମାନେ ବି ଏମିତି କାମରେ କରୁଛନ୍ତି, ଯେତେ ବି ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି, ବିଭିନ୍ନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଛନ୍ତି, ପୋଲିସ ଅଛନ୍ତି, ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଅଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛନ୍ତି, କେହି ନା କେହି ଦିନେ ନା ଦିନେ ତାଙ୍କ ପାଖରେ ପହଞ୍ଚିବେ। ତେଣୁ ସେମାନେ ଏଇଭଳିଆ ବେପାରରୁ ନିବୃତ୍ତ ରହନ୍ତୁ ଆଉ ଭୁବନେଶ୍ୱରକୁ ଗୋଟେ ଡ୍ରଗ୍ସ ଫ୍ରି ସୁନ୍ଦର ସହର କରିବାକୁ ସହଯୋଗ କରନ୍ତୁ। ୟାର ଘର ପାଣ୍ଡରା ପାଖାପାଖି ଅଞ୍ଚଳରେ ଏବଂ ସେ ସେଇଠୁ ରହିକି ଗୋଟେ ଅଟୋ ଚାଳକର ଡିସଗାଇଜ୍ରେ ଏ କାମ କରୁଛି।